ଗତକାଲି ସ୍ନାନ ପୂର୍ଣ୍ଣିମାରେ ସ୍ନାନବେଦୀରେ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି 108 ସୁବାସିତ ଜଳରେ ସ୍ନାନ କରିବା ପରେ ଭୀଷଣ ଜ୍ୱରରେ ପୀଡ଼ିତ ହୋଇଛନ୍ତି। ଜ୍ୱରରୁ ସୁସ୍ଥ ହେବା ପାଇଁ 15 ଦିନ ଧରି ଅଣସର ପିଣ୍ଡିରେ ଗୁପ୍ତ ସେବା ବା ଉପଚାର ଚାଲିଥାଏ। ଏହି ସମୟରେ ଶ୍ରୀମନ୍ଦିରରେ ପଟିଦିଅଁ ପୂଜା ପାଇଥାନ୍ତି। ଫଳରେ ଭକ୍ତମାନେ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ ନ ପାଇ ବ୍ରହ୍ମଗିରିର ଅଲାରନାଥଙ୍କୁ ଦର୍ଶନ କରିଥାନ୍ତି ଏବଂ ବିଶ୍ୱାସ ରହିଛି, ବର୍ଷତମାମ ପ୍ରଭୁଙ୍କ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କଲେ ଯେତିକି ପୁଣ୍ୟ ମିଳିଥାଏ, ଏହି ଅଣସର ସମୟରେ ପ୍ରଭୁ ଅଲାରନାଥଙ୍କୁ ଗୋଟିଏ ଦର୍ଶନରେ ହିଁ ସମ ପରିମାଣର ପୁଣ୍ୟ ଲାଭ ହୋଇଥାଏ। ବିନା ଭକ୍ତରେ ପାଳିଆ ସେବାୟତଙ୍କୁ ନେଇ ଚାଲିଛି ନୀତିକାନ୍ତି। ସେପଟେ ମହାପ୍ରଭୁ ଅଲାରନାଥଙ୍କ ଦର୍ଶନ ନ ପାଇ ଫଟୋଚିତ୍ରରେ ଦର୍ଶନ କରୁଛନ୍ତି ସ୍ଥାନୀୟ ଭକ୍ତ। କଡ଼ା ସୁରକ୍ଷା ସହିତ ମନ୍ଦିର ଚତୁଃପାର୍ଶ୍ୱରେ ଲାଗିଛି 144 ଧାରା। ଆଜିଠାରୁ ଆରମ୍ଭ ହୋଇଛି ଅଲାରନାଥଙ୍କର ଅନବସର ନୀତି। ଚଳଚଞ୍ଚଳ ହୋଇଉଠିଛି ଅଲାରନାଥ ପୀଠ। 15 ଦିନ ଧରି ଚାଲିବ ମହାପ୍ରଭୁଙ୍କ ସ୍ୱତନ୍ତ୍ର ଅନବସର ନୀତି ଆଉ ବେଶ।
ପୂର୍ଣ୍ଣିମା ଠାରୁ ଆଷାଢ଼ ଅମାବାସ୍ୟା ପର୍ଯ୍ୟନ୍ତ ଯେଉଁ ଅନବସର ଥାଏ, ସେ ଅନବସରର ଦର୍ଶନ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଏବଂ ଅତ୍ୟନ୍ତ ବିରଳ। ଆଉ ଭକ୍ତମାନେ ଚାହିଁ ବସିଥାନ୍ତି କେଉଁଦିନ ଅଣସର ଆସିବ, ଆମେ ଯିବୁ ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ। କାରଣ ସେ ଦର୍ଶନର ମହତ୍ତ୍ୱ ଅତ୍ୟନ୍ତ ଗୂଢ଼ ଏବଂ ଭକ୍ତମାନଙ୍କ ପାଇଁ ଗୋଟେ ପବିତ୍ରର ଦିନ ସେ ଦିନଟି।
ସ୍ପେଶାଲ ଆରେଞ୍ଜମେଣ୍ଟ ହେଇଛି और जो जो ଆମେ ଡିପ୍ଲୟମେଣ୍ଟ କରିବା କଥା ଫୋର୍ସ और ଅଫିସର, ସେଟା ବି ଆମେ କଲୁନି। ଲୋକାଲ ଆଜି ପରେ କାଲି ଆମେ ଲୋକାଲ जो ପବ୍ଲିକ जो ଅଛନ୍ତି, ଲୋକାଲ जो ନୀତିକାନ୍ତି जो ଅଛି, ତା ସାଙ୍ଗରେ ଆମେ ଆଲୋଚନା କାଲି ରଖୁଛୁ। ଆଶା କରୁଛୁ କି ସେ ବି ସବୁ ଶାନ୍ତି ଶୃଙ୍ଖଳାରେ ହେବ।
ସେଠି ବି 144 କରାହେଇଛି ଆମର। ସେଇଠି ବି କୌଣସି ପ୍ରକାରର ପବ୍ଲିକ ଦର୍ଶନ ଆଲାଉ ହେବନି और ଯାହା ବି କିନ୍ତୁ ତାଙ୍କର ଏସେନ୍ସିଆଲ ରିଚୁଆଲ ରହୁଛି, ସେଇଟା ସବୁ କରାଯିବ।
ଚଳିତ ବର୍ଷ କୋଭିଡ କଟକଣା ଭିତରେ ଆରମ୍ଭ ହୋଇଯାଇଛି ଅନବସର ଯାତ୍ରା। ମନ୍ଦିର ବେଢ଼ା ସହ ଚତୁଃପାର୍ଶ୍ୱରେ ଆଜିଠାରୁ ଜୁଲାଇ 9 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଲାଗୁ ହୋଇଛି 144 ଧାରା। ମନ୍ଦିର ଚତୁଃପାର୍ଶ୍ୱରେ ବ୍ୟାରିକେଡ ମାଧ୍ୟମରେ ଅବରୋଧ ମଧ୍ୟ କରାଯାଇଥିବା ବେଳେ ପୋଲିସର କଡ଼ା ବଳୟ ଭିତରେ ଚାଲିବ ମନ୍ଦିରର ନୀତିକାନ୍ତି। ମନ୍ଦିର ସେବାୟତଙ୍କ ପାଇଁ ପ୍ରଶାସନ ପକ୍ଷରୁ ପାସ୍ ବ୍ୟବସ୍ଥା କରାଯାଇଥିବା ବେଳେ ପାଳିଆ ସେବାୟତଙ୍କୁ ନେଇ ଚାଲିଛି ନୀତିକାନ୍ତି। କାଁ ଭାଁ ସ୍ଥାନୀୟ ଭକ୍ତମାନେ ବ୍ୟାରିକେଡ ବାହାରୁ ଅଲାରନାଥଙ୍କ ଫଟୋ ଆଉ ମନ୍ଦିରକୁ ଦର୍ଶନ କରି ଫେରିଯାଉଛନ୍ତି। ଭୋର 4ଟାରୁ ଦ୍ୱାର ଫିଟିବା ପରେ ମଙ୍ଗଳ ଆଳତୀ, ବେଶ ଓ ଲାଗି, ଅବକାଶ ପରେ ସ୍ୱତନ୍ତ୍ର ଅନବସର ବେଶ, ପରେ ଚନ୍ଦନ ତୁଳସୀ ଓ କସ୍ତୁରୀ ଲାଗି, ସୁବର୍ଣ୍ଣ ଅଳଙ୍କାର ଲାଗି ହେବ। ଆଉ ତାପରେ ସକାଳ 6ଟାରେ ବଲ୍ଲଭ ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା, ରୋଷ ହୋମ ହୋଇ ମହାପ୍ରଭୁଙ୍କ ପାଇଁ ଅଣସର ବ୍ୟଞ୍ଜନ ପ୍ରସ୍ତୁତ ହେବ। ପରେ ମଧ୍ୟାହ୍ନ 12:30ରେ ମନ୍ଦିର ସେଧ, 1ଟାରେ ମଧ୍ୟାହ୍ନ ଧୂପ, 1:30ରେ କ୍ଷୀରି ଧୂପ, 2ଟାରେ ପହଡ଼, 2:30ରେ ପହଡ଼ ଖୋଲା, ସନ୍ଧ୍ୟା 6ଟାରେ ସନ୍ଧ୍ୟା ଆଳତୀ, 8ରେ ମଇଲମ, 8:30ରେ ସନ୍ଧ୍ୟା ଧୂପ, 9ଟାରେ ବଡ଼ ସିଂହାର ବେଶ, ଆଉ 9:30ରେ ବଡ଼ ସିଂହାର ଧୂପ ଏବଂ ରାତି 10ଟାରେ ମହାପ୍ରଭୁଙ୍କ ପହଡ଼ ପରେ ନୀତି ସମ୍ପନ୍ନ ହୋଇଛି। ତେବେ ବିନା ଭକ୍ତରେ ଚାଲିଛି ଶିଳାରୂପୀ ବ୍ରହ୍ମନାରାୟଣ ପ୍ରଭୁ ଅଲାରନାଥଙ୍କ ଅଣସର ନୀତି। ସ୍ୱଳ୍ପ ସେବାୟତଙ୍କୁ ନେଇ ଅନୁଷ୍ଠିତ ହେଉଛି ଏହି ନୀତିକାନ୍ତି। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।